କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲରେ ୬ ରୋଗୀ ମୃତ୍ୟୁ ଘଟଣା। ସ୍ବାସ୍ଥ୍ୟମନ୍ତ୍ରୀ କୋରାପୁଟ ଯାଇ ପରିସ୍ଥିତିର ଅନୁଧ୍ୟାନ ସହ କଲେ ତନାଘନା। ୩ ଦିନରେ ବିଶେଷଜ୍ଞ ଦଳର ରିପୋର୍ଟ ଆସିବା ପରେ ହେବ କାର୍ଯ୍ୟାନୁଷ୍ଠାନ। ସ୍ବାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ କଂଗ୍ରେସ ପକ୍ଷରୁ ମେଡିକାଲ ଆଗରେ ବିକ୍ଷୋଭ। ଗୋଟିଏ ଦିନରେ ୬ ଜଣଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ଥିବା କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଗୁରୁବାର ପହଞ୍ଚିଥିଲେ ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ। ବିଶେଷଜ୍ଞ ଟିମ୍ ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଘଟଣା ନେଇ ବୈଠକ କରିଥିଲେ ମନ୍ତ୍ରୀ। ଏଥିସହ ହସ୍ପିଟାଲର ସମ୍ପୃକ୍ତ ୱାର୍ଡ ସହ ମେଡିସିନ ଷ୍ଟୋରକୁ ଯାଇ ଘଟଣାର କରିଥିଲେ ଅନୁଧ୍ୟାନ। ଏସ୍ସିବି ଓ ଏମ୍କେସିଜିରୁ ଆସିଥିବା ବିଶେଷଜ୍ଞ ଡାକ୍ତରୀ ଟିମ୍ ଏବେ ରୋଗୀ ମୃତ୍ୟୁ ଘଟଣାର ଅନୁସନ୍ଧାନ କରୁଛନ୍ତି। ସେମାନେ ୩ ଦିନ ଭିତରେ ସରକାରଙ୍କୁ ରିପୋର୍ଟ ଦେବେ। ସେହି ରିପୋର୍ଟ ଆଧାରରେ କେହି ଦୋଷୀ ସାବ୍ୟସ୍ତ ହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି।
ଗୋଟିଏ ଟିମ୍ କଟକ ଏବଂ ବ୍ରହ୍ମପୁର ମେଡ଼ିକାଲ କଲେଜରୁ ଆସିଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର। ତା ସହିତ ଏଠି ଆମେ କଲେକ୍ଟର ଏବଂ ଆମର 2 ଜଣ ବିଧାୟକ ରୂପୁ ଭାଇ ଏବଂ ମାଛ ଭାଇଙ୍କ ସହିତ ମଧ୍ୟ ବସିଥିଲୁ, ଗୋଟା ଟିମ୍ ବସିଥିଲୁ। ଏବଂ ମୁଁ ନିର୍ଦ୍ଦେଶ ଦେଇଛି, ଯେଉଁ ଟିମ୍ ଆସିଛନ୍ତି ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଏଇ ଯେଉଁ 6ଟା ଯାକ କେସ୍ ଇଣ୍ଡିଭିଜୁଆଲି ତାକୁ ଆନାଲିସିସ୍ କରିବେ ଏବଂ ତା'ର ରିପୋର୍ଟ ଦେବେ। ତାଙ୍କୁ କୁହାହେଇଛି 3 ଦିନ ଭିତରେ ରିପୋର୍ଟ ଦେବା ପାଇଁ କୁହାହେଇଛି। ଆମ ଟିମ୍ର ରିପୋର୍ଟର ଫାଇଣ୍ଡିଙ୍ଗସ୍ ଯାହା ଆସିବ ଏବଂ ଯାହା ରେକମେଣ୍ଡ କରିବେ ତା ଉପରେ ନିଶ୍ଚିତ ଭାବରେ ସରକାର କଡ଼ା, ଯିଏ ବି ଦୋଷୀ ଥିବ ତାକୁ ଆମେ ଦଣ୍ଡ ଦେବୁ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ହସ୍ପିଟାଲ ପକ୍ଷରୁ କୌଣସି ଅବହେଳା କରାଯାଇନଥିବା ଏବଂ ମୃତକଙ୍କୁ ଦିଆଯାଇଥିବା ଇଞ୍ଜେକ୍ସନ ଓ ମେଡିସିନ ପରୀକ୍ଷା ପାଇଁ ପଠାଯାଇଥିବା କଥା ପୁଣି ଦୋହରାଇଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ।
ଇଞ୍ଜେକ୍ସନ ଯେ ରିପୋର୍ଟ କଥା କହୁଛନ୍ତି, ସେମାନେ ଆମର ଯେଉଁ ତଦନ୍ତକାରୀ ଟିମ୍ ପ୍ରାଇମ୍ କାଲି ଯାହା ତାଙ୍କର ଓପିନିଅନ୍ ଥିଲା ଯେ ଇଞ୍ଜେକ୍ସନର କିଛି ଯାହା ପ୍ରୋଟୋକଲ୍ ଅନୁସାରେ ଦିଆହେଇଛି ଆଉ ତାର କିଛି ମାନେ different as per doctors instruction, as per protocol ଦିଆହେଇଛି, ଆଉ ତାହା ସେଇଥିରେ କିଛି ମାନେ ଭୁଲ ଭାଲ ନାହିଁ। କିନ୍ତୁ ତଥାପି ଆମେ ଡ୍ରଗ୍ ଇନ୍ସପେକ୍ଟରଙ୍କୁ ଜଗେଇଛୁ, ଆଉ ଯେଉଁ ଯେଉଁ ଇଞ୍ଜେକ୍ସନ୍ ବ୍ୟବହୃତ ହେଇଥିଲା ସେଇ ଇଞ୍ଜେକ୍ସନ୍ ଗୁଡ଼ାକ ଆମେ ପଠେଇବୁ, କାଳେ କୌଣସି ଯଦି ତାଙ୍କ ତରଫରୁ ସେମାନେ ଇନଭେଷ୍ଟିଗେସନ୍ କରିକିରି ତାଙ୍କ ରିପୋର୍ଟ।
ସେପଟେ ରୋଗୀ ମୃତ୍ୟୁ ପଛରେ ସରକାରୀ ଅବହେଳା ଅଭିଯୋଗ କରି ହସ୍ପିଟାଲ ଆଗରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଥିଲା। ପ୍ରାଣ ହରାଇଥିବା ରୋଗୀଙ୍କ ପରିବାରକୁ ମନ୍ତ୍ରୀ ନ ଭେଟିବା ସମ୍ବେଦନହୀନତାର ପରିଚୟ ଦେଉଛି। ତେଣୁ ୬ ଜଣଙ୍କ ମୃତ୍ୟୁ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ।
ଏ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା କଥା। ଯେତେବେଳେ ଛଅ ଛଅଟା ଲୋକ, ଏ ସରକାର ସାଧାରଣ ଜନତା, ଗରିବ ଲୋକଙ୍କ ସହିତ ଛାତିକି ଲାତ ମାରୁଛନ୍ତି ଏବଂ ଜୀବନ ସହିତ ଖେଳ ଖେଳୁଛନ୍ତି, ଏ ସରକାର ଇସ୍ତଫା ଦେବା କଥା।
ବର୍ତ୍ତମାନ ଯେଉଁ ମନ୍ତ୍ରୀ ଆସିଥିଲେ ଆପଣଙ୍କ ପ୍ରଭାବରେ, କିନ୍ତୁ ମନ୍ତ୍ରୀ ଆସିଲା ପରେ ସେଇ ଯେଉଁ ସମୀକ୍ଷା କରିବା କଥା, ସେଇ ଅଞ୍ଚଳରେ ଯେଉଁ ରିଭ୍ୟୁ କରିବା କଥା, ଅଞ୍ଚଳ ଯିବା କଥା, ଯେଉଁଠି ଯେଉଁଠି ଲୋକ ମରିଗଲେ, କେଉଁମାନେ ମରିଗଲେ, ଦୁଃଖ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇବାର ଥିଲା, ତା କିଛି କଲେ ନାହିଁ।
କାରଣ ଯାହା ବି ହେଇଥାଉ ନା କାହିଁକି, ଗୋଟିଏ ଦିନରେ ୬ ଜଣ ରୋଗୀ ପ୍ରାଣ ହରାଇବା ନିଶ୍ଚିତ ଭାବେ ସହିଦ ଲକ୍ଷ୍ମଣ ନାୟକ ମେଡିକାଲର ଚିକିତ୍ସା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ବିଶେଷଜ୍ଞ ଟିମ୍ ୬ ଜଣଙ୍କ ମୃତ୍ୟୁ ପାଇଁ କାହାକୁ ଦାୟୀ କରୁଛନ୍ତି ଏବଂ ସରକାର କ'ଣ ଆକ୍ସନ ନେଉଛନ୍ତି, ଏବେ ତା ଉପରେ ନଜର। କୋରାପୁଟରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ମିତା ପାତ୍ରଙ୍କ ସହ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।